ପଲିଥିନ୍ ମୁକ୍ତ ପରିବେଶ ଗଠନରେ ମିଶନ ଶକ୍ତି ମାଙ୍କ ବଡ଼ ଭୂମିକା। ଝୋଟରୁ ପ୍ରସ୍ତୁତ କରୁଛନ୍ତି ରଙ୍ଗ ବେରଙ୍ଗର ମନଲାଖି ବ୍ୟାଗ୍। ଏହାକୁ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ବି ସୃଷ୍ଟି କରୁଛନ୍ତି ନିଯୁକ୍ତି ସୁଯୋଗ। ପଲିଥିନ୍ ମୁକ୍ତ ପରିବେଶ ଗଠନ ସହ ନଳିତା ଚାଷ ପ୍ରତି ଆଗ୍ରହ ବଢ଼ାଇବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କଟକ ଜିଲ୍ଲାର ନରଦା ପଞ୍ଚାୟତର ଏସ୍ଏଚ୍ଜି ମହିଳା। ଝୋଟରୁ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ମନଲୋଭା ବ୍ୟାଗ୍। ପ୍ରାୟ 40ରୁ ଅଧିକ ଗାଁର ଝିଅ ବୋହୂ ବ୍ୟାଗ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଝୋଟରୁ ଭ୍ୟାନିଟି, ୱାଟର ବଟଲ, ଟିଫିନ୍ ଓ ଅଫିସ ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି ମହିଳା। ଏହି ବ୍ୟାଗ୍ ସବୁ 70 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ଭଲ ଦୁଇ ପଇସା ଲାଭ କରୁଛନ୍ତି ମହିଳା।
ଆମର ଏଠି 5ଟା ଗ୍ରୁପ୍ ଆଣିକି ଆମେ ଏକତ୍ର ହେଇକି କାମ କରୁଛୁ। ଆମେ ବିଭିନ୍ନ ପ୍ରକାର ବ୍ୟାଗ୍ ଆମର ଏଠି ତିଆରି ହେଉଛି। ମ୍ୟାଡ଼ାମ୍ ଆସିଛନ୍ତି, ମେସିନ୍ ବି ଆମକୁ ଦିଆଯାଇଛି। ଆମର ସରପଞ୍ଚ ସାର୍ ଆଣିକିରି ଏସବୁ କାମ ଆମ ପାଖରେ ପହଞ୍ଚେଇଛନ୍ତି। ଆମେ କାମ କରୁଛୁ, ବ୍ୟାଗ୍ ସବୁ ତିଆରି କରୁଛୁ। ପିଲାମାନେ ବହୁତ ଖୁସି ହେଇ କାମ କରୁଛନ୍ତି।
ଝୋଟରୁ କପଡ଼ା ଦେଉଛନ୍ତି କାଟିକିରି। ଏଠି ଆମେ ଦିଦି କହୁଛନ୍ତି, କାଟିକିରି ଆମେ ଏଠି କରୁଛୁ, କାଟୁଛୁ, କାଟିକିରି ସିଲେଇ କରୁଛୁ। ସିଲେଇ କରିକିରି ତାକୁ ତା ଦେହରେ ବେଲୋ, ହ୍ୟାଣ୍ଡେଲ୍ ସବୁ ଲଗାଉଛୁ। ତାପରେ ଡିଜାଇନ୍, ଆଖି ଦୃଷ୍ଟିଆ ପାଇଁ ଡିଜାଇନ୍ ବି ପକାଉଛୁ। ଡିଜାଇନ୍ ପକାଇ ସାରିକି ତାକୁ ମାର୍କେଟରେ ସେଲ୍ କରିବା ପାଇଁ ମେଳା ଫେଳା ଏଇଥିରେ ଇଏ କରୁଛୁ।
ପଲ୍ଲୀଶ୍ରୀ ମେଳା ହେଉ ବା ଅନ୍ୟାନ୍ୟ ବଡ଼ ବଡ଼ ମେଳା ମହୋତ୍ସବ, ସବୁଠି ଦେଖିବାକୁ ମିଳୁଛି ସାଲେପୁରର ଏହି ଝୋଟରେ ପ୍ରସ୍ତୁତ ବ୍ୟାଗ୍। ବଜାରରେ ଝୋଟ ପ୍ରସ୍ତୁତ ବ୍ୟାଗ୍ର ବି ଚାହିଦା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କଞ୍ଚାମାଲ ଏହି ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ହାତ ତିଆରି ଏହି ବ୍ୟାଗ୍ କିଣିବା ପାଇଁ ଏବେ ବିଭିନ୍ନ ଆଡୁ ଏହି ପଞ୍ଚାୟତକୁ ବ୍ୟବସାୟୀ ଓ ଗ୍ରାହକମାନଙ୍କର ଭିଡ଼ ଜମୁଛି।
ଘର କାମ ସାରିକିନା ସକାଳ 11ଟାରୁ ଆସୁଛୁ, 5ଟାରେ ଯାଉଛୁ। ଆଉ ସିଲେଇ 5 ପ୍ୟାକ୍, 5-7 ପ୍ୟାକେଟ୍ ବ୍ୟାଗ୍ ହେଉଛି। Tiffin bag, college bag, vanity, shopping bag ସବୁ ପ୍ରକାର ତିଆରି ହେଉଛି।
ଏଇଟା ଜୁଟ୍ କପଡ଼ାରେ ତିଆରି ହେଉଛି। ଝୋଟରୁ ବାହାରୁଛି ଝୋଟ, ଯେଉଁ ଆମର ଝୋଟ ସେ ପୁରା ଫାଇନ୍ ହେଉଛି। ଫାଇନ୍ ହେଇକି ସୂତା ଟାଇପ୍ର ହେଇକି ସେ ଲାମିନେସନ୍ ହେଇକି ତ କପଡ଼ା ଆମର ଆସୁଛି। ସେ କପଡ଼ା ଆସିଲେ ଆମର ଏଠି କଟିଂ ହେଇକି ଆମେ କାମ କରୁଛୁ। ଆମର ଟିଫିନ୍ ବ୍ୟାଗ୍ ତିଆରି ହେଉଛି, ଭ୍ୟାନିଟି ତିଆରି ହେଉଛି, ସପିଂ ବ୍ୟାଗ୍, ବଟଲ୍ ବ୍ୟାଗ୍ ଏଇସବୁ ତିଆରି ହେଉଛି।
ଝୋଟଜାତ ଦ୍ରବ୍ୟରୁ କିପରି ଉନ୍ନତ ଉନ୍ନତ ଜିନିଷ ତିଆରି କରିବା ପାଇଁ ପାରିବ, ସେଥିପାଇଁ ସରକାର ସ୍ଥିର କରି ଏହି ଅଞ୍ଚଳରେ ଗୋଟିଏ ଟ୍ରେନିଂ କ୍ୟାମ୍ପ ଗଠନ କଲେ ଏବଂ ଏହି ଟ୍ରେନିଂ କ୍ୟାମ୍ପରେ ମାଆମାନଙ୍କୁ ବହୁତ ସୁବିଧାରେ ସେମାନଙ୍କୁ ମାନେ ମେସିନ୍ ମଧ୍ୟ ମାଗଣାରେ ଦିଆଯିବ ଏବଂ ସ୍କେଲ୍ ଦିଆଯାଇଛି, କଇଁଚି ଦିଆଯାଇଛି ଏବଂ ତାଙ୍କୁ ଇନସେଣ୍ଟିଭ୍ ମଧ୍ୟ ମାସକୁ 3000 ଟଙ୍କା ଲେଖାଏଁ ଦିଆଯିବ।
ମହିଳାମାନେ ଏବେ ବିଭିନ୍ନ ଡିଜାଇନର ପ୍ରସ୍ତୁତ କରୁଛନ୍ତି ବ୍ୟାଗ୍, ଯାହା ଏବେ ବିଭିନ୍ନ ବାହାର ବଜାରରେ ଏଇ ବ୍ୟାଗ୍ର ଧୀରେ ଧୀରେ ଚାହିଦା ବଢ଼ୁଛି। ଏ ନେଇକି ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।